ରାସ୍ତା କଡ଼ରେ କନ୍ୟା ସନ୍ତାନ ଜନ୍ମଦେଲା ମାନସିକ ବିକାର ଯୁବତୀ। ଅଧା ବାଟରେ ଛାଡ଼ି ଚାଲିଗଲା ସଖୀ ପରିବହନ। ରାସ୍ତା କଡ଼ରେ ଜନ୍ମଦେଲା ମାନସିକ ବିକାର ଯୁବତୀ ଏକ ସନ୍ତାନ। ଜିଲ୍ଲା ସାମାଜିକ ସୁରକ୍ଷା କେନ୍ଦ୍ରରୁ ସଖୀ ଗାଡ଼ିରେ ଘରକୁ ଛାଡ଼ିବା ସମୟରେ ହେଲା ପ୍ରସବ। ମା ଓ ଶିଶୁ ସୁରକ୍ଷିତ ଥିବା ଘଟଣା ଏବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗୁମା ପଞ୍ଚାୟତର ଗୁଚୁକା ଗାଁର ଜଣେ 22 ବର୍ଷୀୟ ମାନସିକ ବିକାର ଯୁବତୀ ଗର୍ଭବତୀ ହେବା ନେଇ ତୁମୁଡ଼ିବନ୍ଧ ସିଡିପିଓ ଲତା ଦିଗାଲ, ସୁପରଭାଇଜର ନିରୁପମା ଶତପଥୀ ଓ ଅଙ୍ଗନବାଡି କର୍ମୀ ନାମିତା ବଟସେଠ ଖବର ପାଇ ତାଙ୍କୁ ଗତ ଜୁନ୍ ମାସ 9 ତାରିଖ ଦିନ ଜିଲ୍ଲା ସାମାଜିକ ସୁରକ୍ଷା କେନ୍ଦ୍ରକୁ ଛାଡ଼ିଥିଲେ। ଆଜି ସାମାଜିକ ସୁରକ୍ଷା କେନ୍ଦ୍ର ଫୁଲବାଣୀରୁ ଅଙ୍ଗନବାଡି କର୍ମୀଙ୍କୁ ଫୋନ୍ ଆସିଥିଲା ଫେରାଇ ନେବା ପାଇଁ। ସେଠାରେ କାର୍ଯ୍ୟରତ କର୍ମଚାରୀ କହିଥିଲେ ଯେ ଯୁବତୀ ଜଣକ ରହିବା ଓ ପ୍ରସବ ବେଦନାରେ ବିରକ୍ତ ମନୋଭାବ କରି କାମୁଡ଼ା କାମୁଡ଼ି କରୁଛି କହି ଅଙ୍ଗନବାଡି କର୍ମୀ ନମିତାଙ୍କୁ ଡକାଯାଇଥିଲା। ତେବେ ପୀଡ଼ିତାଙ୍କ ପରିବାର ସହ ନମିତା ଫୁଲବାଣୀ ଯାଇ ପହଞ୍ଚିଥିଲେ ସାମାଜିକ ସୁରକ୍ଷା କେନ୍ଦ୍ରରେ। ସେଠାରୁ ସଖୀ ଗାଡ଼ିରେ ଫୁଲବାଣୀରୁ ନିଜ ଘର ଗୁଚୁକାକୁ ନେବା ବାଟରେ ଗୁଚୁକା ଛକରେ ପରିସ୍ରା ଯିବି କହି ଗାଡ଼ି ଅଟକାଇଥିଲା ଏବଂ ଗାଡ଼ିରୁ ତଳକୁ ଓହ୍ଲାଇଥିଲା। ତେବେ ଯୁବତୀ ଜଣକ ସେହି ସମୟରେ ପ୍ରସବ ବେଦନା ପ୍ରବଳ ମାତ୍ରାରେ ହେବା ସହ ଜଙ୍ଗଲ ମଝିରେ ରାସ୍ତା କଡ଼ରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ସେହି ସ୍ଥାନରେ ସଖୀ ଗାଡ଼ିଟି ମା ଓ ଶିଶୁଙ୍କ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଛାଡ଼ିଦେଇ ଫୁଲବାଣୀ ଅଭିମୁଖେ ଚାଲିଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଅଙ୍ଗନବାଡି କର୍ମୀ ନମିତା ତୁମୁଡ଼ିବନ୍ଧ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ଲତା ଦିଗଲଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଦିଗଲ ସମୟ ନଷ୍ଟ ନକରି ବେଲଘର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇଥିଲେ। ଆଉ ଏହାର ଖବର ପାଇବା ମାତ୍ରେ ଡକ୍ଟର ବିଜୟ କୁମାର ଭୋଇ ଓ କରିସ୍ମା ନାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରି ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ତେବେ ଏହିଭଳି ଘଟଣାକୁ ତୁମୁଡ଼ିବନ୍ଧ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରାଯାଉଛି। ଉଭୟ ମା ଓ ଶିଶୁ ସୁସ୍ଥ ଓ ସୁରକ୍ଷିତ ଥିବା ତୁମୁଡ଼ିବନ୍ଧ ସିଡିପିଓ ଲତା ଦିଗାଲ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, voice of Odisha live.